ତାମାନେ ଭାରତୀୟ ଜନତା ପାର୍ଟିରେ କିଛି କିଛି ଘଟୁଛି, ଯେଉଁ ଘଟିବା ପାଇଁ ବର୍ତ୍ତମାନ ଏତେ ସମୟ ବିତି ଯାଇଥିଲେ ମଧ୍ୟ ବିଭାଗ ଆବଣ୍ଟନ କରାଯାଇ ପାରୁନାହିଁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ ରାଜ୍ୟ ବିଜେପିରେ ସେ ସବୁଠାରୁ ବଡ଼ ଚେହେରା ନୁହନ୍ତି। ଦେଖନ୍ତୁ, ହଁ, ସେଇଟା ଗୋଟେ ପ୍ରଶ୍ନ ବର୍ତ୍ତମାନ ରାଜନୈତିକ ମହଲରେ ଘୁରି ବୁଲୁଛି ଯେ ଶପଥ ଗ୍ରହଣର ପାଖାପାଖି 72 ଘଣ୍ଟା ପାଖାପାଖି ହେଇଗଲେଣି ମଧ୍ୟ ଏଯାଏଁ ମନ୍ତ୍ରୀମାନଙ୍କ ଶପଥ ନେଇଛନ୍ତି, କିନ୍ତୁ ବିଭାଗ ବଣ୍ଟନ ହେଇନାହିଁ। ଆପଣ ଦେଖିବେ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳ ରହିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 15-16 ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ 13 ଜଣ, 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ଏବଂ ମିଶାଇଲେ 16 ଜଣ ଦିଆଯାଇଛି। ମୋହନ ମାଝୀ ସରକାର ଚାହିଁଲେ ଆଉ 6 ଜଣଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇପାରିବେ। ହୁଏତ ଆପଣ ଦେଖିଥିବେ, ହଠାତ୍ ଗୋଟେ ସରକାରକୁ ଆସିଛନ୍ତି, ମାନେ 78ଟା ଆସନ ରହିଛି, ସେ ଭିତରେ କାହାକୁ କେଉଁଠି ଆଡ଼ଜଷ୍ଟ କରାଯିବ। ତେଣୁ ପ୍ରମୁଖ ନେତାମାନଙ୍କୁ ପ୍ରଥମେ ଦାୟିତ୍ୱ ଦିଆଯାଇଛି, ପରବର୍ତ୍ତୀ ସମୟରେ କାହାକୁ କେଉଁ ଜିଲ୍ଲା ଅନୁସାରେ ଆଡ଼ଜଷ୍ଟ କରାଯିବ। ଯେମିତି ପାଖାପାଖି 17 ଜିଲ୍ଲାରେ ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି, ସେ ଜିଲ୍ଲାରୁ ମଧ୍ୟ କିଛି କିଛି ବିଦ୍ରୋହ ହେବ ଯେ ଆମ ଜିଲ୍ଲାକୁ କାହିଁକି ମନ୍ତ୍ରୀ ଶୂନ୍ୟ କରିଦିଆଗଲା। ତେଣୁ ପରବର୍ତ୍ତୀ ସମୟରେ ବୁଝି ବିଚାରି ନିଷ୍ପତ୍ତି ନେବେ ଯେ କାହାକୁ ଦେଲେ ଭଲ ହେବ। ଏବଂ ବିଭାଗ ବଣ୍ଟନ ନେଇ ଯାହା ଶୁଣିବାକୁ ମିଳୁଛି, ଆପଣ ଜାଣିଥିବେ, ଯଦିଓ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳ ବିଭାଗ ଆବଣ୍ଟନରେ କେଉଁଠି ନା କେଉଁଠି ତାଙ୍କ ଉପରେ ଚାପ ରହିବ। ଶୁଣିବାକୁ ମିଳୁଛି ଯେ ମନମୋହନ ସାମଲ ଚାହୁଁଛନ୍ତି କିଛି କିଛି ମନ୍ତ୍ରୀକୁ ଏଇ ବିଭାଗ ଦିଆଯାଉ, ସେପଟେ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି କିଛି କିଛି ମନ୍ତ୍ରୀକୁ ଏଇ ବିଭାଗ ଦିଆଯାଉ, ଅନ୍ୟ ବରିଷ୍ଠ ନେତାମାନେ ବି ଚାହାନ୍ତି। ଏଗୁଡ଼ା ଗୋଟେ ଜାତୀୟ ଦଳରେ ଏଭଳି ଗୋଟେ ଚାପ ରହିଥାଏ, କାହିଁକିନା ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍ ଥିଲା। କିନ୍ତୁ ଏଭଳି କ୍ଷେତ୍ରରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ ରାଜ୍ୟ ବିଜେପିରେ ସେ ସବୁଠାରୁ ବଡ଼ ଚେହେରା ନୁହନ୍ତି, ଏଇଟାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। କାହିଁକିନା ମନମୋହନ ସାମଲ ନିର୍ବାଚନରେ ହାରି ଯାଇଛନ୍ତି, ଜିତିଥିଲେ ହୁଏତ ସ୍ଥିତି ଅଲଗା ଟାଇପ୍ର ହୋଇଥାନ୍ତା, କିନ୍ତୁ ମନମୋହନ ସାମଲକୁ ବି ଇଗ୍ନୋର କରାଯାଇପାରିବନି। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଗତ ଦଶନ୍ଧି ଧରି ଯଦି ଏକମାତ୍ର ଚେହେରା କିଏ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆସୁଥିଲେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦିଓ ସେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କରେ ମଧ୍ୟ ପ୍ରଶାସନରେ ମଧ୍ୟ ତାଙ୍କର ଗୋଟେ ପ୍ରଭାବ ରହିବ। ଏଇସବୁ ଆକଳନ ଦେଖିକି ଯେଉଁଟା ହେଇପାରୁନାହିଁ, ବୋଧହୁଏ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟର ଅଭାବ ଯୋଗୁଁ ମନ୍ତ୍ରିମଣ୍ଡଳ ବିଳମ୍ବିତ ହୋଇଛି, ଯାହାକୁ ନେଇ ନିଶ୍ଚିତ ଭାବରେ ରାଜନୈତିକ ସ୍ତରରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। କିଛି ନା କିଛି ଘଟୁଛି ବୋଲି। ଯଦି ସବୁକିଛି ଠିକ୍ଠାକ୍ ଚାଲୁଥାନ୍ତା, ତାହେଲେ ମନ୍ତ୍ରିମଣ୍ଡଳ ଶପଥ ନେବାର ସେଇଦିନ ଦେଇପାରିଥାନ୍ତା, ନହେଲେ ତା ପରଦିନ ମଧ୍ୟ ବିଭାଗ ଆବଣ୍ଟନ କରାଯାଇପାରିଥାନ୍ତା। ତାମାନେ ଭାରତୀୟ ଜନତା ପାର୍ଟିରେ କିଛି କିଛି ଘଟୁଛି, ଯେଉଁ ଘଟିବା ପାଇଁ ବର୍ତ୍ତମାନ ଏତେ ସମୟ ବିତି ଯାଇଥିଲେ ମଧ୍ୟ ବିଭାଗ ଆବଣ୍ଟନ କରାଯାଇ ପାରୁନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ହାତରେ ବିଭାଗ ଆବଣ୍ଟନ ପ୍ରକୃତରେ ଦଳ ପକ୍ଷରୁ ସବୁ ପ୍ରକାର କ୍ଷମତା ଦିଆଯାଇ ସାରିଥାନ୍ତା, ମୁଁ ଭାବୁଛି ବୋଧହୁଏ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରନ୍ତେଣି। ତେଣୁ କେଉଁଠି ନା କେଉଁଠି କିଛି ଗୋଟିଏ ତ୍ରୁଟି ବିଚ୍ୟୁତି ରହୁଛି, ଚାପ ରହୁଛି ଯେ ମନ୍ତ୍ରିମଣ୍ଡଳରେ ସାମିଲକୁ ନେଇ। ଆପଣ ଦେଖିଥିବେ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ହରାଇଥିବା ଲକ୍ଷ୍ମଣ ବାଗ କଥା କୁହନ୍ତୁ, ଭୁବନେଶ୍ୱର ସିଟ୍ରେ ବାବୁ ସିଂଙ୍କର ବିଜୟ ହେଉ, ଯାହା ବି ହେଉ, ସେମାନଙ୍କୁ ମଧ୍ୟ ପ୍ରଥମେ ଆପଣ ଦେଖିବେ ସ୍କ୍ରୋଲିଂ ଚାଲିଥିଲା, ଆଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିଲା ବୋଲି। ଅବଶ୍ୟ ଆମେ ତାକୁ କହିପାରିବାନି ଯେ ସରକାରଙ୍କ ପକ୍ଷରୁ ମାନେ କି ଦଳ ପକ୍ଷରୁ କି କାହା ପକ୍ଷରୁ ଫୋନ୍ କଲ୍ ଯାଇଥିଲା ବୋଲି, ନାମିତ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯାଇଥିଲା କି ନାହିଁ ତାହା ତ ଅଲଗା କଥା। କିନ୍ତୁ ଏଭଳି ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସମୟରେ କାହିଁକି କେତେଜଣ ବିଧାୟକଙ୍କୁ ଆଉ ଡକାଗଲା ନାହିଁ ଏବଂ 22ଟି ସିଟ୍ କାହିଁକି 22ଟି ମନ୍ତ୍ରୀ ଦେଇପାରିବା ସତ୍ତ୍ୱେ ମଧ୍ୟ କାହିଁକି ଚାହିଁଥିଲେ ମଧ୍ୟ ପୂରଣ କରାଯାଇ ପାରିଥାନ୍ତା, କାହିଁକି କରାଯାଇନି, ତା ନେଇକି ମଧ୍ୟ ରାଜନୈତିକ ସ୍ତରରେ ଆଲୋଡ଼ନ ହେବା ସ୍ୱାଭାବିକ କଥା।